ସାହାଯ୍ୟ ଓ ସହଯୋଗର ହାତ ମାଗୁଛନ୍ତି ଇନ୍ଦ୍ରମଣି ନାୟକ। ଏ ହେଉଛି ପୁରୀ ଜିଲ୍ଲା ସଦର ବ୍ଲକ ଦଣ୍ଡା ଗ୍ରାମର ଇନ୍ଦ୍ରମଣି ନାୟକ। ଦୀର୍ଘ ଦେଢ଼ ବର୍ଷ ପୂର୍ବେ ଏକ ବସ୍ ଦୁର୍ଘଟଣାରେ ତାଙ୍କର ଡାହାଣ ପଟ ଗୋଡ଼ଟି ଭାଙ୍ଗି ଯାଇଥିଲା। ସେ ସମୟରେ ଭଙ୍ଗା ଗୋଡ଼କୁ ଯୋଡ଼ିବା ନିମନ୍ତେ ଅପରେସନ୍ ବି କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଅପରେସନଟି ସଫଳ ହୋଇପାରିଲା ନାହିଁ। ପାଖରେ ଯାହା ଯେତିକି ଟଙ୍କା ଥିଲା ସେସବୁ ସରିଗଲା। ତେଣୁ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଥିଲେ। ଆମ ନଜରକୁ ଘଟଣାଟି ଆସିବା ପରେ କିଛି ଚେଷ୍ଟା କରି ଜିଲ୍ଲା ପ୍ରଶାସନ ତଥା ସରକାରୀ ସହାୟତା ସହଯୋଗରେ ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ସ୍ଥିତ କିମ୍ସ ମେଡ଼ିକାଲ କଲେଜରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଗୋଡ଼ଟିର ଅବସ୍ଥା ଯାହା ଆମ ପକ୍ଷେ ଦେଖିବା ଓ ଦେଖାଇବା ସମ୍ଭବପର ନୁହେଁ। ଡାକ୍ତରଙ୍କ କହିବା କଥା, ଇନ୍ଦ୍ରମଣିଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ। ସରକାରୀ ସହାୟତା ପର୍ଯ୍ୟାପ୍ତ ନୁହେଁ। ଏଣୁ ଅନୁରୋଧ କରୁଛୁ ଯେ ଆମ୍ଭେ ସମସ୍ତେ କିଛି କିଛି ଆର୍ଥିକ ସାହାଯ୍ୟ କରି ଇନ୍ଦ୍ରମଣି ଭାଇଙ୍କୁ ନୂଆ ଜୀବନଟିଏ ପାଇବାରେ ସହଯୋଗୀ ଭାବେ ଠିଆ ହେବା। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆମ୍ଭମାନଙ୍କର ସହଯୋଗରୁ ଇନ୍ଦ୍ରମଣି ଭାଇ ଯଥାଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ସହଯୋଗ ଅପେକ୍ଷାରେ account holder name Sukanti Nayak, account number 80642200003075, IFSC code SYNB0008064, Syndicate Bank, Chandanpur. Phone number 9337376255.
ଭୁବନେଶ୍ୱରରୁ ମୁଁ ରହିକିରି କାମ କରେ, ପରିବାର ଭିତରେ ପୋଷେ। ଆସିବା ଭିତରେ ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବା ଭିତରେ ଅପରେସନ୍ ହେଲି, ଏସ୍ସିବିରେ ଅପରେସନ୍ ହେଲି। 6 ମାସ କହିଲେ, 6 ମାସ ଭିତରେ ବାଟ ଚାଲିବେ। 6 ମାସ ଭିତରେ ରଡ଼ ଖୋଲିଲା ଭିତରେ ଗୋଡ଼ ଯୋଉ କଥା ସେ କଥା ହେଇଗଲା। ଏବେ ବାପା ମା' ଯେଉଁଠି ଜାଣୁ ସେଥିରେ ଚଳୁଛୁ। ଦାଦା ଖୁଡ଼ି ଅଛନ୍ତି, ଯିଏ ଯାହା ଦେଲା ସେଥିରେ ଚଳୁଛୁ। ଛୋଟ ଛୋଟ ପିଲା, କେମିତି ସରକାର ଯଦି ସହାୟତା କରନ୍ତେ, ସେଥିରେ ଆମେ କିଛି ଉପକୃତ ହୁଅନ୍ତୁ। ଦେଖନ୍ତୁ ଆପଣ, ଘର ଭଙ୍ଗା, ଏଇ ତମ୍ବୁ ଟାଣିକିରି ଗାଈ ଗୋଟେ ପଟେ ରହନ୍ତି, ଆମେ ଗୋଟେ ପଟେ ରହୁଛୁ। ଚୁଲି ଏଇଠି, ଆମେ ଏଇଠି ଖାଉଛୁ, ଏଇଠି ଶୋଉଛୁ। ପ୍ରଶାସନ ଯଦି ଆମକୁ ସାହାଯ୍ୟ କରନ୍ତେ, ସେଥିରେ ଆମେ କେତେ ଉପକୃତ ହୁଅନ୍ତୁ।
ବ୍ୟୁରୋ ରିପୋର୍ଟ, ଅଭିୟାଂଶା ସମାଚାର।